ହ୍ୟାଲୋ, ହାଏ ଆଣ୍ଡ ନମସ୍କାର ଏଭ୍ରିୱାନ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜି ଆମେ ପ୍ରିପେୟାର କରିବା ଗୋଟା ମାଛର ବେସର, ଯେଉଁଟାକି ଓଡ଼ିଶାର ଗୋଟେ ବହୁତ ଫେମସ୍ ଆଣ୍ଡ ଅଥେଣ୍ଟିକ୍ ଫୁଡ଼୍। ମାଛ ବେସର କହିଲେ ସମସ୍ତେ ସୋରିଷ ମସଲାକୁ ହିଁ ବୁଝନ୍ତି, ବଟ୍ ଆମେ ଆଜି ଏଇଟାକୁ ସ୍କିପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର recipe. Welcome to my channel. ତ ଫାର୍ଷ୍ଟ ତ ଆମକୁ ମାଛକୁ କାଟିକି ଧୋଇକି ସଫା କରିନେବାକୁ ପଡ଼ିବ। ତ ଆଜି ଆମର ଗୋଟା ମାଛ ସହିତ କିଛି ଚୁନା ମାଛ ବି ଆସିଛି, ଯେଉଁଟାକି ବର୍ତ୍ତମାନ ବଛା ଚାଲିଛି ଆଣ୍ଡ କଟା ଚାଲିଛି। ଦେନ୍ ଏବେ ମୁଁ ୟାକୁ ବଢ଼ିଆ ସେ ଧୋଇକି ନେଇ ଆସିଲି ଆଣ୍ଡ ଲୁଣ ହଳଦୀ ଦେଇ ୟାକୁ ମ୍ୟାରିନେଟ୍ କରିନେଲି। 10ରୁ 15 ମିନିଟ୍ ୟାକୁ ରେଷ୍ଟ ପାଇଁ ଛାଡ଼ି ଦିଅନ୍ତୁ, ଯାହାଦ୍ୱାରା କି ଲୁଣ ହଳଦୀ ଭଲସେ ଭିତରକୁ ଯାଇପାରିବ, ମାଛ ଭିତରକୁ। ଏବେ ଆମେ ଗୋଟେ କଡ଼େଇ ବସେଇ ନେବା। ଦେନ୍ 2ରୁ 3 ଟେବଲ୍ ସ୍ପୁନ୍ ସୋରିଷ ତେଲ ଏଥିରେ ଆଡ଼୍ କରିନେବା। ତେଲ ଗରମ ହେଲା ପରେ ଆମେ ଏଥିରେ ମାଛକୁ ଭାଜି ନେବା। ମାଛକୁ ଭଲସେ ଟର୍ନ କରି କରିକି ଭାଜି ନିଅନ୍ତୁ, ଯେମିତି ଆପଣମାନେ ମାଛ ଭାଜୁଥିବେ। ଆପଣଙ୍କୁ ଯଦି କଡ଼ା ଭଜା ପସନ୍ଦ, ତ ଆପଣମାନେ କଡ଼ା କରିକି ଭାଜନ୍ତୁ। ଦେନ୍ ନରମ ପସନ୍ଦ ଥିଲେ ନରମ କରି ଭାଜନ୍ତୁ। ଦେଖନ୍ତୁ, ଆମର ମାଛ ଏବେ ଭାଜିକି ପ୍ରିପେୟାର ହେଇଗଲା। ଭଜା ମାଛ ବି ଆପଣମାନେ ଖାଇପାରନ୍ତି ପଖାଳ ସହିତ। ଆଣ୍ଡ ଏବେ ଆମେ ବାଟଣ ପ୍ରସ୍ତୁତ କରିବା। ପିଆଜ, ଅଦା, ରସୁଣକୁ ମୁଁ କାଟିକି ରଖିନେଇଛି। କ୍ୱାଣ୍ଟିଟି ଆପଣମାନେ ଡିସ୍କ୍ରିପ୍ସନ୍ରେ ଦେଖିନେବେ। ଏବେ ମୁଁ ୟାକୁ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରୁଛି। 4ରୁ 5ଟି ଶୁଖିଲା ଲଙ୍କା ଦେଇ ମୁଁ ୟାକୁ ଗୋଟେ ଫାଇନ୍ ପେଷ୍ଟ ବନେଇକି ନେଇ ଆସୁଛି। ଦେଖନ୍ତୁ, ଆମର ମସଲା ପ୍ରିପେୟାର ହେଇଗଲା। ଏବେ ଦୁଇଟି ଟମାଟର, ତେଜପତ୍ର ଆଣ୍ଡ ଫାଳେ ପିଆଜକୁ ମୁଁ ଚୁନ ଚୁନ କରି କାଟି ନେଇଛି। ଏବେ ଗୋଟେ କଡ଼େଇ ଗରମ କରି ନିଅନ୍ତୁ। ଦେନ୍ ଏଥିରେ 2ରୁ 3 ସ୍ପୁନ୍ ତେଲ, ସୋରିଷ ତେଲ ଆଡ଼୍ କରନ୍ତୁ। ତେଲ ଗରମ ହେଲା ପରେ ଏଥିରେ ତେଜପତ୍ରକୁ ଆଡ଼୍ କରନ୍ତୁ। ହାଫ୍ ଚାମଚର ପଞ୍ଚ ଫୁଟଣ ନିଅନ୍ତୁ। ଫୁଟଣ ଫୁଟି ସାରିଲା ପରେ ଆମେ ଏଥିରେ ଗୋଟିଏ ଲବଙ୍ଗ, ଗୋଟିଏ ଅଳେଇଚ ଆଣ୍ଡ 2ରୁ 3ଟି ଗୋଲମରିଚ ଆଡ଼୍ କଲେ। ସେଥିରୁ ହାଲକା ବାସ୍ନା ଆସିଲା ପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନିଅନ୍ତୁ। ପିଆଜ ଗୋଲ୍ଡେନ୍ କଲର୍ ହେଲା ପରେ ଏଥିରେ ଆମେ ବାଟିକି ରଖିଥିବା ବାଟଣ ବା ମସଲାକୁ ଆଡ଼୍ କରିବା। ଦେନ୍ ସେଇ ଜାଗାଟାକୁ ଧୋଇକି ସେ ପାଣିକୁ ବି ଏଥିରେ ଆଡ଼୍ କରିନିଅନ୍ତୁ। ଦେନ୍ ହାଫ୍ ଚାମଚର ହଳଦୀ ପାଉଡ଼ର ମୁଁ ଆଡ଼୍ କରୁଛି, ଗୋଟେ ଚାମଚର ଧନିଆ ପାଉଡ଼ର, ଦେନ୍ ଗୋଟେ ଚାମଚର ଲଙ୍କା ପାଉଡ଼ର ଆଣ୍ଡ ସ୍ୱାଦ ଅନୁସାରେ ଲୁଣ ମୁଁ ନେଲି। ଆପଣ ଯେତିକି ରାଗ ଖାଇବେ, ସେତିକି ଲଙ୍କା ଆଡ଼୍ କରନ୍ତୁ। ଏବେ ମସଲାକୁ ଭଲସେ ମିକ୍ସ କରିନିଅନ୍ତୁ। ଦେନ୍ ୟାକୁ 2ରୁ 3 ମିନିଟ୍ ଭଲସେ କଷନ୍ତୁ। ମୁଁ ଏବେ ଗୋଟେ ଚାମଚର ଗରମ ମସଲା ଆଡ଼୍ କଲି। ଫିସ୍ ମସଲା ଥିଲେ ଆପଣମାନେ ନେଇପାରନ୍ତି। ମସଲାକୁ ସେ ପର୍ଯ୍ୟନ୍ତ କଷନ୍ତୁ, ଯେ ପର୍ଯ୍ୟନ୍ତ ଚାରି ସାଇଡ଼ରୁ ତେଲ ରିମୁଭ୍ ନ ହେଇଛି ବା ବାହାରି ନ ଆସିଛି। ଏବେ ଦେଖନ୍ତୁ, ତେଲ ବାହାରି ଆସିଲା ପରେ ମୁଁ ଏତେ ଟମାଟରକୁ ଆଡ଼୍ କରିନେଲି ଆଣ୍ଡ ୟାକୁ 2 ମିନିଟ୍ କଭର୍ କରିନେଲି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଟମାଟର ନରମ ହେଇଗଲା ପରେ ମୁଁ ଏଥିରେ ଗରମ ପାଣି ଆଡ଼୍ କଲି ଆଣ୍ଡ 2 ମିନିଟ୍ କଭର୍ କରିନେଲି। ଝୋଳ ଫୁଟିଲା ପରେ ମୁଁ ଏଥିରେ ଭାଜିକି ରଖିଥିବା ଗୋଟା ମାଛକୁ ଆଡ଼୍ କରିନେଉଛି। ୟାକୁ 2ରୁ 3 ମିନିଟ୍ ଆମେ ଫୁଟିବାକୁ ଛାଡ଼ିବା, ଯାହାଦ୍ୱାରା କି ମସଲାରେ ଯେଉଁ ଫ୍ଲେଭର୍ ଅଛି, ସେଇଟା ମାଛ ଭିତରକୁ ଯାଇପାରିବ। ଏବେ ଦେଖନ୍ତୁ, ଆମର ଗୋଟା ମାଛ ବେସର ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିନେବା ଆଣ୍ଡ ଆମର ତରକାରୀ ଏବେ ରେଡ଼ି। ଚାଲନ୍ତୁ, ଏବେ ଗରମା ଗରମ ସର୍ଭ କରିବା ପ୍ଲେଟ୍କୁ ଆଣ୍ଡ ଖାଇବା ଉଷୁନା ଭାତ ସହିତ। ଆଣ୍ଡ ଏହାର ଟେଷ୍ଟ ବହୁତ ହି ସୁନ୍ଦର ହେଇଥାଏ। ଥରେ ବନେଇକି ଖାଆନ୍ତୁ ଆଣ୍ଡ କେମିତି ଲାଗିଲା ମୋର ରେସିପି, ମୋତେ କମେଣ୍ଟ ବକ୍ସରେ ସିଓର ଜଣାନ୍ତୁ। Thanks for watching. Keep supporting me. Jay Jagannath.